ଫାଷ୍ଟ କାମ ନି ହେବା ପୂର୍ବରୁ ଗେଟର ପଡଲା ନା ବେଲେ ସେଟା ରାସ୍ତା କେନ୍ତା କାମ ହଉଛି ବୁଝିଲେ?
ଗେଟର ପଡଲା ନା।
ଆପଣ ନିଜେ ଚିନ୍ତା କରନ୍ତୁ ଯେ କେନ୍ତା କାମ ହଉଛି ସେଟା। ଆପଣ ନାଇଁ ପଡଲା, ଆପଣକେ ଦେଖେ ନବୁ କହିଲୁ ସେ ବେଲେ ବି ଆପଣ ଉସକ ଲେକେ
ମାଲ ତ ପୋଡ଼ି ପୋଡ଼ି ଗଲା କହୁଥିଲେ ହେଲା।
10 ତାରିଖ ଦିନ, 10 ତାରିଖ ଦିନ।
10 ତାରିଖ ଦିନ ଉସକ ଲେକି ସେ ପାଖରୁ ଆପଣକେ କହିଲୁ ଆଜ୍ଞା ଟିକେ ଦେଖିଯିବା, ଆଜ୍ଞା ଟିକେ ଦେଖିଯିବା ବୋଇଲା କାମ କାଁ ବୋଇଲେ ପକେଇଦବା ବାବୁ ପକେଇଦବା ବୋଇଲେ କି।
ଚାଲ ଟିକେ ଦେଖିଛୁ କହିଲା କି
ନା, ରିପେୟାରିଂ ତ କରିଦେଲେ ନା
ଭଲ କାମ ହচ্ছে ନା।
ହଁ,
ହେଟାକେ।
ଆଜ୍ଞା, ଏମିତି ଆତେ ଆତେ କାଢିଛୁ।
ମେସିନ୍ କରିଦେଲେ କେନ୍ତା ହବ ଆଜ୍ଞା? ନୂଆ ରାସ୍ତା ସେ ଗେଟର ପଡଲା ନା ବୋଇଲେ କାଁ କାମ କେ ଦେବା?
ନାଇଁ, ଶୁଣ, ତମେ ଆସ, ଠିଆ ହୁଅ, କେନ୍ତା କାମ ଅଛି ଦେଖିବ ହେଲା।
କାମ ନାଇଁ ସରୁ ସରୁ।
କାମ କେନ୍ତା ଏମିତି ଦେଖିଲୁ ନା ଆଜ୍ଞା, ମେଟେରିଆଲ ଚିପ୍ସ ନାଇଁ କିଛି ନାଇଁ।
ଆଜ୍ଞା, ଆତେ ବାହାର କରିଛୁ, ଆପଣ ଦେଖୁନ୍, ଆପଣ ଦେଖୁନ୍, ଆତେ କାଢିଛୁ ଆମେ, ଆପଣ ଦେଖୁନ୍।
ଖଣେ ଅଧେ କେନେ ହେଇଥିବା, ହେଟା ଧରବ କେନେ
ଦେଖୁন କେନ୍ତା ରାସ୍ତା ଖଣେ ଖଣେ
ଖଣେ ନାଇଁ ନା, ପୁରା ପୁରି।
ସବୁଆଡ଼େ କେନ୍ତା ମେତେ କେନ୍ତା କରି ଏଇଟା ହେଇଗଲା ନା।
ଆପଣ ଦେଖୁନ୍ ଭିଡିଓ, ଆମେ ଆତେ କାଢିଛୁ ଏଇଟା ଦେଖୁନ୍।
ନାଇଁ, ହେଟା ଠିକ କରାଯିବ, କାମ ତ ଚାଲୁଛେ ନା
କାମ ଚାଲିছে ବେଲେ ଆପଣ ଗ୍ୟାରେଣ୍ଟି ଦିଅନ୍, ଆପଣ ଗ୍ୟାରେଣ୍ଟି ଦିଅନ୍ ଯେ କେତେ ବର୍ଷ ଲାଷ୍ଟିଂ
କାମ ଚାଲିଲେ ବୋଲେ କେନ୍ତା ହବ ଆଜ୍ଞା?
ବୁମ୍ ରେଡି କର ବୁମ୍।
ଦେବା ପ୍ରଧାନମନ୍ତ୍ରୀ ରାସ୍ତା, ଆପଣ ନିଜେ କହନ୍।
ଆରେ ମୁଁ ଗୋଟେ ଗୋଟେ ଏତ୍କି
ଆମେ ସେଇ ହିସାବରେ ରହିମୁ, କୌଣସି ଦିନ ବି କମ୍ପ୍ଲେନ୍ ନାଇଁ କରୁ।
ଏଟା ବି କେନେ ମିଶୁଛି, କେନେ ନାଇଁ ଏଇଟା ବି।
ଆପଣ ଗ୍ୟାରେଣ୍ଟି ଦିଅନ୍।
ସେ ଆଜ୍ଞା କହିଲେ ଯେ ଇଆଡ଼େ ଟିକେ ମୋଟା ପଡୁଛି, ଗାଁ ଆଡ଼େ ଯେନ୍ଟା ପୁରା ପାତଲା ଥିଲା, କେନେ ପଡୁଥିଲା କେନେ ନାଇଁ।
ନାଇଁ, ସେମାନେ କହୁଥିଲେ ହେଲା, ସେମାନେ କହୁଥିଲେ ଯେ ଘାଟୁଥିଲା ବେଳେ ତମର ଗାଁ ଲୋକ ଘିଚି ଘିଚି ନେଇଗଲା ବୋଲେ ପୋଡ଼ିଗଲା କହିଲେ ହେଲା।
ନାଇଁ ଆଜ୍ଞା।
ଆମର ଗାଁର କାଁ ଦରକାର ଅଛି ଯେ ଘିଚି ନେବେ ଆଜ୍ଞା?
ତାଙ୍କର ଲୋକ ଡାକୁନ ହେନା କାମ କରିଦେଲେ ପୁରା ଘିଚି ଘିଚି ନେଇଗଲେ ନା ତମର ଗାଁ ଲୋକ।
ରାତିରେ ଫଟୋ ଦେଖାଦେବି।
କଳାହାଣ୍ଡି ଜିଲ୍ଲାର ଜୟପାଟଣାଠାରୁ ଛତାପଦର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାମରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାକି ସରକାର ଗ୍ରାମ୍ୟ ସଂଯୋଗୀକରଣ ପାଇଁ ପ୍ରତି 1000 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଏହି ଯୋଜନା ଏବେ ବାଟବଣା ହେବାରେ ଲାଗିଛି। ଏପରିକି କାମ ତଦାରଖ ପାଇଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଭାରତ ସରକାରଙ୍କର କୌଣସି ଆନ୍ତରିକତା ନଥିବାରୁ ରାସ୍ତାଗୁଡ଼ିକ ଅତି ନିମ୍ନମାନର ହୋଇ ଅଳ୍ପ ଦିନରେ ନଷ୍ଟ ହେବା ସହ ଠିକାଦାରଙ୍କ କାମର ମନ୍ଥର ଯୋଗୁଁ ଧାର୍ଯ୍ୟ ସମୟ ମଧ୍ୟରେ ରାସ୍ତା ଶେଷ ହୋଇପାରୁନଥିବା ଦେଖିବାକୁ ମିଳୁଛି। ଏପରି ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରୁ ଛତାପଦର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କାମରେ, ଯାହାକି ଉକ୍ତ ରାସ୍ତା କାମ 26/6/2019 ତାରିଖରେ ଆରମ୍ଭ ହୋଇ 25/3/2020 ତାରିଖରେ ଶେଷ ହେବା କଥା। ହେଲେ ଏହି ରାସ୍ତା କାମ ଅଧା ମଧ୍ୟ ହୋଇନାହିଁ, ଯାହାକୁ ନେଇ ଜୟପାଟଣା ବ୍ଲକ ଅନ୍ତର୍ଗତ ଛତାପଦର ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ କନିଷ୍ଠ ଯନ୍ତ୍ରୀ ସୁରେଶ ବାରିହାଙ୍କୁ କାର୍ଯ୍ୟସ୍ଥଳକୁ ଯାଇ ନିମ୍ନମାନର କାମ ଚାଲିଛି ବୋଲି ସେମାନେ ଅଭିଯୋଗ କରିଥିଲେ।
ଏ ରାସ୍ତା ଆଜ୍ଞା ଆମେ କେଉଁ ମନ୍ତ୍ରୀ କି ବା ମୁଖ୍ୟମନ୍ତ୍ରୀ କି ନବୀନ ପଟ୍ଟନାୟକ କାହାକୁ, ପ୍ରଧାନମନ୍ତ୍ରୀ କାହାକୁ ଆମେ ଦୋଷ ଦେଉନୁ। ଆଉ ଏ ପ୍ରଶାସନ ବାଲେ ଏକା ଭୁଲ କାମ କରୁଛନ୍ତି। ଏ ଦେଖ, ଜେଇ ଆସିକରି ଠିଆ ଉଠୁନାହାନ୍ତି କି କେହି ପ୍ରଶାସନର କେହି ଅଫିସର ବି ଆସିକରି ଏ ରାସ୍ତାକେ ଦେଖୁନାହାନ୍ତି। ତାଙ୍କ ଇଚ୍ଛାରେ ସେ ଠିକାଦାର ତାଙ୍କ ଇଚ୍ଛା ମନ ଇଚ୍ଛାରେ କାମ କରୁଛନ୍ତି।
କିଛି କିଛି ଭଲ ହିସାବ ନେଇ ପଡ଼ବା।
କିଛି ବି ଭଲ ହିସାବ କରବାର ନାହିଁ ଆଜ୍ଞା। ମେଟାଲ ତ ପିଚ ବଜରିରେ ତ ଦାମୁଡ଼ ଲାଗୁନାହିଁ ତ କି ମେଟାଲରେ ବି ଦାମୁଡ଼ ଲାଗୁନାହିଁ।
ତେଣୁ କନିଷ୍ଠ ଯନ୍ତ୍ରୀ ଜଣକ ହଟହଟା ହୋଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସେପଟେ ଠିକାଦାର ଆରମ୍ଭରୁ ଅନିୟମିତତା ଏବଂ କାମରେ ବିଳମ୍ବତା ଯୋଗୁଁ ରାସ୍ତାର ସ୍ଥାୟିତ୍ୱକୁ ନେଇ ଛତାପଦର ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି।
ମଝିରେ ଗୋଟେ ଗୋଟେ ଗିଠି ରଖିଛି କରି କାଲି ଥରା ପଟିଆରେ ଗୋଟେ ଇଞ୍ଚ ଦଉଛି, ତାର ଛଡ଼ା କିଛି ନାହିଁ। ଆଉ ସରୁଟା ଯେନ୍ଟା ବିଛା ହଉଛି ହେଟା ବି କାଲି ଚିଚିରି ପାଣି ଚିରିଚିରା ବୋଲେ ଚିରି। ଯେନ୍ ହିସାବରେ ଏ ରାସ୍ତାଟା ହଉଛେ, ହୁଏତ କିଛି ନାହିଁ, 8ଟା ଦିନ ଭାଙ୍ଗବାର ଉପରେ ଅଛି। ଆରୁ ଆମେ କହିଥିଲୁ ସେ ଯାଇବି କି ଭୁବନେଶ୍ୱର କାଁଟା ଗୋଟେ ଆସିଥିଲେ, ସେ ତାଙ୍କେ କହିଲା କି ରାସ୍ତା ତ ଭଲ ନାଇଁ ହେବାର ଆଜ୍ଞା, ଆପଣ କାଁଟା ଦେଖୁଛନ୍ ବୋଇଲା ଭଲ ଅଛେ ହଉ ନା ଚାଲ ସେ ପଡ଼କେ ବାହାରୁ ପଡ଼କେ ଗଲା ବି ତମେ ଯ ଆମେ କାଁ ଯିବାର ଅଛି ବୋଲି ସେ ଆଜ୍ଞା ବି କହିଲେ। ଜୟପାଟଣା ପାଖେ ଅଛେ, ଜୟପାଟଣା ତାଙ୍କର ନା ଠିକାଦାର ମୋହନ ଅଗ୍ରୱାଲ, ତାଙ୍କେ ବି କୁହାହେଲା ତ ତଥାପି ଇ ରାସ୍ତାର ଇଜ୍ଜତ ତାର ନେଇ ରହେ ନା। କାଁ ଯେ ବସ୍ ଟ୍ରକ୍ ତ ଇତ୍ୟାଦି ଚାଲୁଛେ, ଆଗର ଭଳିଆ ହେ କମ୍ପାନୀ ଯଦି ଥିତା ତାର ବୋଲେ 2 ଦିନ ନଷ୍ଟ ହେଇଥାନ୍ତା ବୋଲି ଆମେ ଏତିକି କହିଛୁ।
ତେଣୁ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସଠିକ୍ ଭାବରେ ସମାଧାନ କରାନଯାଏ, ତାହେଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଗେ ମୁହାଁମୁହିଁ କରିଥିଲା, ଭଲ କରିଥିଲା, ଏଟାକେ ଉତରେଇ ଦେଲ ତମେ।
କାଲ କାମ କରୁଛନ୍ ଆଉ କାଲ କରୁଛନ୍ ପରେ ଏଟା 1 ଇଞ୍ଚ ସିଧା କଥା, 1 ଇଞ୍ଚ ତାର ବେଶୀ ହେଲା, 30 mm ହେଲା। ଏଟା କୁହ, ସବୁ ଜାଗାରେ ଆପଣ ଚେକ୍ କର, ଅଫିସ ଡାକ ଆଉ।
ସବୁ ଜାଗା ଚେକ୍ କର୍ମା।
1 ଇଞ୍ଚ ଅଛି ମାଲ ଆମର 25 mm ହେବା କଥା। ଆମର ଥିକନେସ୍ ହଉଛେ, ଚଉଡ଼ା ହଉଛେ, ପିଚୁ ପ୍ରାଇମର ପଛେ ଟେକୋଟ ପଡୁଛେ। ଆମର ଯାହା ଏଜ୍ ପର ଏଷ୍ଟିମେଟ୍ ପ୍ରାଇମର ପଡୁଛି, ସିଲକୋଟ, ତାପରେ ଟେକୋଟ ପକା ହଉଛି ହେଲା, ତାପରେ PMC ଦେଇକିରି ସିଲକୋଟ ମରା ହଉଛି, ଯାହା ଦେବା କଥା।
ନାଇଁ, ଏବେ ଗାଁର ଲୋକମାନେ ପୁରା ହାତରେ ଇଏ କରିଦେଲେ ବାହାରିଗଲା ସେଟା ପିଚୁଟା।
ନାଇଁ, ସେଟା ତ ଗୋଟେ କେତେ ପୋଡ଼ି ଯାଇଥିବ, ସେଟାକୁ ଠିକ୍ କରିଦେବୁ ଆମେ ସେଟାକୁ।
ଗଲା ପରେ ଠିକ୍ କରୁଛନ୍, ବାକି ଇନେ ତ ଛାଡ଼ି ଦେଇଥିବେ ନା?
ନାଇଁ, ଛଡ଼ା ଯିବନି, ସେଟା ଦେଖିକରି ଆମେ ଇଏ
ଗ୍ରାମବାସୀ ଅଭିଯୋଗ ସତ୍ତ୍ୱେ ବି ଆପଣ କିଛି କରୁନାହାନ୍ତି ବେଲେ ସେମାନେ ଗଲେ ହାତରେ।
କାମରେ କାମ ପାଖରେ ଉପସ୍ଥିତ ରହୁନାହାନ୍ତି।
ପଢ଼ାରେ ଭଜା ହେଉଛି ହେଲା, କୋଉଠି ପୋଡ଼ି ପୋଡ଼ା ଯାଇଥିବ, ସେଟାକୁ ଆମେ ଦେଖିକରି ସେ ପୁଣି
ସେ ଆପଣ ଅନୁପସ୍ଥିତ କାମ ହେଉଛି, ଏମିତି ହେଉଛି ବୋଲି ସେମାନେ କହୁଛନ୍ତି।
ଦେଖ ରାସ୍ତା ରାସ୍ତା।
ଆଜ୍ଞା, ରାସ୍ତା
ସାଇଡରେ ଜାଗାରେ।
ଅଟାଲ ମ୍ୟାଟ୍ କେ ଦେଇଛନ୍, ଅଟାଲ ମ୍ୟାଟ୍ ଯେନ୍ଟା କି ବାଲି।
କାଁ ମିଡ଼ିଆ ନାଇଁ ଏଇଟା କରୁଛ ହୋ? ମୋବାଇଲ ନାଇଁ ମିଡ଼ିଆଟା କିନା କମ୍ପ୍ଲେନ୍ କର।
ସୁଟିଂ କରୁଛ ବୋଇଲେ।
ଦେଖବା ନା କାଣା ହଉଛି କି ନାଇଁ ଦେଖ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।